Student, welcome back to Tapan Jyoti Education. Class ninth ପିଲା, ଆଜି ତୁମମାନଙ୍କର ଆମେ ଦେଖିବା ସବଜେକ୍ଟିଭ ପେପର ଆନୁଆଲ୍ ଏକ୍ଜାମିନେସନ୍ 2025 set ଏର କୋଶ୍ଚିନ୍ ପେପର। ତ ଦେଖିନ ଏଠି set A study IX subjective paper ଦେଖିବା। ଠିକ୍ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୋତେ ତୁମର ରିଅଲ୍ କୋଶ୍ଚିନ୍ ପେପର ଅପଲୋଡ଼ ହେବ, ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଠିକ୍ ଅଛି। ତ ଭିଡ଼ିଓଟି ଗୋଟେ ଲାଇକ୍ କରିନେଇ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ କୋଶ୍ଚିନ୍ ଉପକୃତ ହୋଇପାରିବେ। ଠିକ୍ ଅଛି। ଆଶା କରୁଛି ତୁମର ଏକ୍ଜାମ୍ଟି ବହୁତ ଭଲରେ ଯିବ, ବହୁତ ଭଲରେ ଯିବ ହିଁ, କାରଣ ଯଦି ତୁମମାନଙ୍କ ପାଖରେ ରିଅଲ୍ କୋଶ୍ଚିନ୍ ଅଛି, ଭିଡ଼ିଓଟିକୁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିନିଅ। ଠିକ୍ ଅଛି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତମର ଗୋଟେ ବି ଟାଇମ୍ ୱେଷ୍ଟ ହେବନି। ତମମାନଙ୍କର କୋଶ୍ଚିନ୍ ହିଁ ଦେଖେଇବି, ଆନ୍ସର୍ ମଧ୍ୟ ଆଣୁନାହିଁ, କାରଣ ତୁମମାନେ ଭିଡ଼ିଓ କାଟି କାଟି ଦେଖୁଛ। କୋଶ୍ଚିନ୍ ସହ ଆନ୍ସର୍ ଆଣିଲେ ଭିଡ଼ିଓଟି ଲଙ୍ଗ୍ ମଧ୍ୟ ହେଇଯାଉଛି। ସେଥିପାଇଁ ଏଇ ଭିଡ଼ିଓ ତୁମର ଖାଲି କୋଶ୍ଚିନ୍ ଆଣିବି, କୋଶ୍ଚିନ୍ ବହୁତ ଭଲ ଭାବରେ ଡିସ୍କସନ୍ କରିଦେବି ଏବଂ ନେକ୍ସଟ ଭିଡ଼ିଓ ତୁମମାନଙ୍କର ଜଲ୍ଦି ଆନ୍ସର୍ ମଧ୍ୟ ଆସିଯିବ। ତ ଚାଲ ଦେଖିବା, ଟାଇମ୍ ୱେଷ୍ଟ ନ କରି ତୁମମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଠିକ୍ ଅଛି। ତ ଚାଲ ଦେଖିବା ଫାଷ୍ଟ କ'ଣ ରହିଲା। ଫାଷ୍ଟ ଅଛି ନେମ୍ ଅଫ୍ the student, ତାପରେ ଅଛି roll number of the candidate। ତାପରେ ଏଠି ତୁମମାନଙ୍କର ନେମ୍ ଲେଖିବ, ଏଠି ତୁମ କ୍ଲାସ୍, ସରି, ରୋଲ୍ ନମ୍ବର ଲେଖିବ। ତାପରେ ଏଇଠି ଦେଖିବ, ସବୁ ଏଠି ଲେଖା ହେଇଛି SSC social science, ଯେଉଁଟା ହିଷ୍ଟ୍ରି ଆଣ୍ଡ ଜିଓଗ୍ରାଫି। ତାପରେ ହେଲା କୋଶ୍ଚିନ୍, ପ୍ରଶ୍ନପତ୍ର, ସଂଲଗ୍ନ ଉତ୍ତର ଖାତା। ତାପରେ ଚାଲ ଦେଖିବା କୋଶ୍ଚିନ୍। ପିଲାମାନେ ଦେଖ, ଫାଷ୍ଟ କୋଶ୍ଚିନ୍ ଏ ରହିଲା। ଏଇଟା ହେଉଛି ତୁମର ଫାଷ୍ଟ ହେଉଛି 4 ମାର୍କିଆ କୋଶ୍ଚିନ୍। ତ ସବୁ ବର୍ଷ ମଧ୍ୟ 4 ମାର୍କିଆ ତୁମମାନଙ୍କର ଏସ୍ଏସ୍ସିରେ ଫାଷ୍ଟ 4 ମାର୍କିଆ କୋଶ୍ଚିନ୍ ହିଁ ଆସେ। 5 ମାର୍କିଆ ସାଇନ୍ସରେ ଆସେ, ବଟ୍ ଏସ୍ଏସ୍ସିରେ ଆସେ ନାହିଁ। ଠିକ୍ ଅଛି। ତ ଦେଖ, ଜଳବାୟୁର ଯେକୌଣସି ଚାରି ଗୋଟି ନିୟାମକ ବିଷୟରେ ବର୍ଣ୍ଣନା କର। ଆଉ ଅରରେ ରହିଲା, କ୍ରାନ୍ତୀୟ ଚିରହରିତ ଅରଣ୍ୟ ଓ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ବିଷୟରେ ଏକ ତୁଳନାତ୍ମକ ବିବରଣୀ ଦିଅ। ଠିକ୍ ଅଛି। ଏଇଟା ତୁମର ରିଅଲ୍ କୋଶ୍ଚିନ୍ ପେପର, ଆର ଆନ୍ସର୍ ମଧ୍ୟ ବହୁତ ଜଲ୍ଦି ଆସିଯିବ। ଚ୍ୟାନେଲଟି ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଆନ୍ସର୍ ଲେଖ। ଯେତେଟା ଭୋଟ୍ ହେବ, ସେତେ ଜଲ୍ଦି ତୁମର ଆନ୍ସର୍ ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଯିବ। ତ ଦେଖ, 1 ନମ୍ବର ଏ କୋଶ୍ଚିନ୍ ଏଇଠି ଦେଖ, ତୁମମାନଙ୍କର ଏଇଠି ସବୁ ପେଜ୍ ଦେଇଛି ଲେଖିବା ପାଇଁ। ତା ତଳକୁ ହିଁ ଜଷ୍ଟ ଆଡ଼ିସନାଲ୍ ଦରକାର ନାହିଁ, ତୁମମାନଙ୍କର କୋଶ୍ଚିନ୍ରେ ହିଁ ପେଜ୍ ଅଛି। ଠିକ୍ ଅଛି। ତ ଚାଲ ଦେଖିବା ବି କୋଶ୍ଚିନ୍। ଦେଖ, ବି କୋଶ୍ଚିନ୍ କ'ଣ ରହିଲା? ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ ବିଷୟରେ ସମ୍ପର୍କରେ ଲେଖ। ତାପରେ ଜନଗଣନା କାହାକୁ କୁହାଯାଏ? ଭାରତର ପ୍ରଥମ ସମ୍ପୂର୍ଣ୍ଣ ଜନଗଣନା କେଉଁ ମସିହାରେ ଆରମ୍ଭ ହୋଇଥିଲା? ତାପରେ ହେଲା ତୁମମାନଙ୍କର ସି କୋଶ୍ଚିନ୍। ସି କୋଶ୍ଚିନ୍ କ'ଣ ରହିଲା ନା ରାଜ୍ୟ, ଦେଖ, ସି କୋଶ୍ଚିନ୍ କ'ଣ ଅଛି? ସି କୋଶ୍ଚିନ୍ ରହିଲା, ରାଜ୍ୟ ସୂଚନା କମିଶନ କିପରି ଗଠିତ? ତାପରେ ଜନସ୍ୱାର୍ଥ ମାମଲା କହିଲେ ତୁମେ କ'ଣ ବୁଝ? ଏଇଟା ମଧ୍ୟ ତୁମର 4 ମାର୍କ କୋଶ୍ଚିନ୍। ଚାଲ ଦେଖିବା ନେକ୍ସଟ। ତାପରେ ରହିଲା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ 3 ମାର୍କିଆ। 1 ନମ୍ବର ଆମେ 4 ମାର୍କିଆ କୋଶ୍ଚିନ୍, 3 ନମ୍ବର ଏ, ବି, ସି କୋଶ୍ଚିନ୍ ମଧ୍ୟ ଦେଖିଦେଲେ। ଯେପରି କହି ରଖୁଛି, ଆନ୍ସର୍ଟି ମଧ୍ୟ ବହୁତ ଜଲ୍ଦି ଆସିଯିବ। ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଆନ୍ସର୍ ଟାଇପ୍ କରିଦିଅ, ଯାହାଦ୍ୱାରା କି ଜଲ୍ଦି ମଧ୍ୟ ମୁଁ ଆନ୍ସର୍ ନେଇ ଆସିବି। ଠିକ୍ ଅଛି। ଆଉ ଭିଡ଼ିଓଟିକୁ ଏବେ ହିଁ ସାଙ୍ଗେ ସାଙ୍ଗେ ଲାଇକ୍ କରିନିଅ। ତାପରେ ଦେଖ କ'ଣ ରହିଲା। ଏ ରହିଲା, ଧାରଣୀୟ ବିକାଶ କହିଲେ କ'ଣ ବୁଝ? ଏହାର ଯେକୌଣସି ଦୁଇଟି ଉଦ୍ଦେଶ୍ୟ ଲେଖ। ଅନ୍ୟ କୋଶ୍ଚିନ୍ ରହିଲା, ଧାରଣୀୟ ବିକାଶର ଯେକୌଣସି ତିନି ଗୋଟି ନିୟମାବଳୀ ସମ୍ବନ୍ଧରେ ବର୍ଣ୍ଣନା କର। ତାପରେ ଦେଖ, ସି ନମ୍ବର କୋଶ୍ଚିନ୍ କ'ଣ ରହିଲା? ସି ରହିଲା, ଶିଳ୍ପ ଖଣି ଶିଳ୍ପକୁ ଘାତକ ଶିଳ୍ପ କାହିଁକି କୁହାଯାଏ? ତାପରେ କାଜିରଙ୍ଗା ଜାତୀୟ ଉଦ୍ୟାନ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏହା କେଉଁ ପଶୁପକ୍ଷୀ ସଂରକ୍ଷଣ ପାଇଁ ପ୍ରସିଦ୍ଧ? ତାପରେ ଦେଖ, ବି ନମ୍ବର କୋଶ୍ଚିନ୍ କ'ଣ ଅଛି? ବି ନମ୍ବର କୋଶ୍ଚିନ୍ ତମମାନଙ୍କର ମିସ୍ କରିଦେଇଥିଲି, ତ ସି ନମ୍ବର କୋଶ୍ଚିନ୍ ଦେଖିଥିଲେ। ତାପରେ ଦେଖ, ବି ନମ୍ବର କୋଶ୍ଚିନ୍ ହେଲା, ପରିବେଶ ସୁରକ୍ଷା କିମ୍ବା ଜନସଂଖ୍ୟା ନିୟନ୍ତ୍ରଣ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଠିକ୍ ଅଛି। ଏଇଟା ଅଛି ତମମାନଙ୍କର 2 ମାର୍କର। ଦେଖିବା ନେକ୍ସଟ କୋଶ୍ଚିନ୍। ତାପରେ ଦେଖ, ସି ରହିଲା, ଜନସଂଖ୍ୟା ଅଭିବୃଦ୍ଧି କାହାକୁ କୁହାଯାଏ? ବାର୍ଷିକ ଅଭିବୃଦ୍ଧି ହାର କହିଲେ କ'ଣ ବୁଝ? ତାପରେ ହେଲା, ଭାରତର ସଡ଼କ ଦୁର୍ଘଟଣାର ହାର ବୃଦ୍ଧି ପାଇବାର ଦୁଇ ଗୋଟି କାରଣ ଲେଖ। ରହିଲା ଏଇଠି ତମମାନଙ୍କର। ଚାଲ ଦେଖିବା ନେକ୍ସଟ। ତାପରେ କ'ଣ ରହିଲା ନା ଇତିହାସ, ରାଜନୀତି ବିଜ୍ଞାନ। ଠିକ୍ ଅଛି। ଇତିହାସ, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ରହିଲା। ତାପରେ ଦେଖ, ଏଇଠି ରହିଲା, ଶୀତଳ ଯୁଦ୍ଧ କାରଣ ଗୁଡ଼ିକ ଉଲ୍ଲେଖ କର। ଏଇଟା ତମମାନଙ୍କର ଭେରି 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 ଇମ୍ପୋର୍ଟାଣ୍ଟ। ଏଇଟା ତମର ସବୁ ବର୍ଷ ଏକ୍ଜାମରେ ଆସୁଛି ଏବଂ ଏ ବର୍ଷ ମଧ୍ୟ ଏକ୍ଜାମରେ ଆସିବ। ଦେଖ, ଏବଂ ଏପର୍ଯ୍ୟନ୍ତ ମଧ୍ୟ ଏକ୍ଜାମରେ ତମମାନଙ୍କର ଆସିବ, ଭାରତର ବୈଦେଶିକ ସଂସ୍କୃତିର କିପରି ଏକ ପରମ୍ପରା ସୃଷ୍ଟି କରିଛି। ଠିକ୍ ଅଛି।
ତ ଦେଖିନେଲ, ଏଇଟା ଏଥରକ 10th ବୋର୍ଡ଼ରେ ମଧ୍ୟ ପଡ଼ିଥିଲା, ଶୀତଳ ଯୁଦ୍ଧର କାରଣ ଗୁଡ଼ିକ ଲେଖ। ତ ଏଇଟା ତୁମର ଭେରି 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 ଇମ୍ପୋର୍ଟାଣ୍ଟ। ଏଇଟା ଭଲ ଭାବରେ ପ୍ରାକ୍ଟିସ୍ କରନା। ଯେତେ ସାରା ତୁମମାନଙ୍କୁ ସବଜେକ୍ଟିଭ୍ କୋଶ୍ଚିନ୍ ଦେଉଛି, ସେଗୁଡ଼ା ତୁମମାନଙ୍କର ଆସିବ ହିଁ ଆସିବ, ଠିକ୍ ଅଛି? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଆନ୍ସର୍ଟି ମଧ୍ୟ ବହୁତ ଜରୁରୀ। କୋଶ୍ଚିନ୍ କ'ଣ କରିବ, ଆନ୍ସର୍ଟି ମଧ୍ୟ ବହୁତ ଜରୁରୀ। କୋଶ୍ଚିନ୍ ଗୁଡ଼ିକ ବହୁତ ଭଲ ଭାବରେ ଦେଖିଦିଅ, ଆନ୍ସର୍ ଗୁଡ଼ିକୁ ମୁଁ କୋଶ୍ଚିନ୍ ଆଣିବିନି। ଆଉ ଯଦି ବି ତୁମମାନଙ୍କର ସିରିୟସଲି ଆନ୍ସର୍ ଦରକାର, ତ କମେଣ୍ଟ ବକ୍ସରେ କମେଣ୍ଟ କର, ଠିକ୍ ଅଛି? ତ ଚାଲ ଦେଖିବା ନେକ୍ସଟ କୋଶ୍ଚିନ୍। ତାପରେ ଦେଖ, କୋଶ୍ଚିନ୍ ଗୁଡ଼ିକ ଟିକେ ଏପଟ ସେପଟ ହୋଇ ରହିଛି, ଠିକ୍ ଅଛି? ଏପଟ ସେପଟ ହେଇଯାଇଛି। ତ ଦେଖ, ଏଠି ଏ କୋଶ୍ଚିନ୍ ରହିଲା। ଏଇଟା ଆମେ ପୂର୍ବରୁ ଯେଉଁ ଏ କୋଶ୍ଚିନ୍ ମିସ୍ କରିଦେଇକି ହେଉଛି ହେଲା ଦେଖୁଥିଲେ, ବି ଆଣ୍ଡ ସି ଦେଖିଥିଲେ, ତ ତାର ହେଉଛି ଏଇଟା ହେଉଛି ଏ କୋଶ୍ଚିନ୍, ଠିକ୍ ଅଛି? ତ ଚାଲ ଦେଖିବାର ଏ କୋଶ୍ଚିନ୍କୁ। ତାପରେ ରହିଲା, ଭାରତର ସମ୍ବିଧାନର ପ୍ରଦତ୍ତ ମୌଳିକ କର୍ତ୍ତବ୍ୟର ତାତ୍ପର୍ଯ୍ୟ ବର୍ଣ୍ଣନା କର। ଅରେ ରହିଲା, ସମ୍ପ୍ରତି ଭାରତର ଗଣତାନ୍ତ୍ରିକ ମୂଲ୍ୟବୋଧର ଅବକ୍ଷୟର ମୁଖ୍ୟ କାରଣ ଗୁଡ଼ିକ କ'ଣ? ଠିକ୍ ଅଛି? ଆରେ ବ୍ଲାଙ୍କ ପେପର ଦେଇଛି, ସେଗୁଡ଼ା ସବୁ ଫିଲ୍ଅପ୍ କରିବ, ଠିକ୍ ଅଛି? ଏଗୁଡ଼ା ସବୁ ଫିଲ୍ଅପ୍ କରିବ, କିଛି ବି ଛାଡ଼ିବ ନାହିଁ। ତାପରେ ଚାଲ ଦେଖିବା ନେକ୍ସଟ। ଏଇଠି ଦେଖ, ଏଇଠି ତୁମମାନଙ୍କର ସବୁ ଦେଇଛି। ଏଇଠି ସବୁ ଏଗୁଡ଼ା ସବୁତକ ଫିଲ୍ଅପ୍ କରିବ, ଠିକ୍ ଅଛି? ଫାଇନାଲ୍ ଏତିକି ସବୁ ଫିଲ୍ଅପ୍ କରିନେବ। ତାପରେ ଚାଲ ଦେଖିବା ତମମାନଙ୍କର କୋଶ୍ଚିନ୍। ତାପରେ ଦେଖ, ବି କୋଶ୍ଚିନ୍। ବି କୋଶ୍ଚିନ୍ ଏଇଟା 2 ମାର୍କିଆ। ଭାରତର ଜାତୀୟ ସଂହତି ଗଠନ ପଥରେ କେଉଁ ସବୁ ପ୍ରତିବନ୍ଧକ ଅଛି? କିମ୍ବା ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ। 2 ମାର୍କ। ଆନ୍ସର୍ଟି ମଧ୍ୟ ଜଲ୍ଦି ଆସିଯାଉଛି। ଯେପରି କହିଲେ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍। ଏଠି ମଧ୍ୟ ତମର ବି କୋଶ୍ଚିନ୍। କୋଶ୍ଚିନ୍ ଗୁଡ଼ା ବହୁତ ଏପଟ ସେପଟ ରହିଛି। ମୋର ପାଖରେ PDF ଗୋଟେ ଆଡ଼ୁ କରିଦେଇଛି ନା, ତ ସେଥିପାଇଁ ସବୁ ତ କୋଶ୍ଚିନ୍ ଆଣି ଗୋଟେ PDF କରିଦେଇଛି, ତ ସେଥିପାଇଁ କୋଶ୍ଚିନ୍ ଗୁଡ଼ିକ ଏପଟ ସେପଟ ରହି। ତଥାପି ତୁମମାନଙ୍କ ଆନ୍ସର୍ ମଧ୍ୟ ତ ମିଳିଯିବ ନା, ତ ସେତେବେଳେ ଆଡ଼ଜଷ୍ଟ କରିନେବ, ଠିକ୍ ଅଛି? ତ ସମସ୍ତେ ଭଲ ମାର୍କ ରଖ। ବି ନମ୍ବର କୋଶ୍ଚିନ୍ ଦେଖ, ଅର୍ ମଧ୍ୟ ଦେଖିନିଅ, ଏଠି ରହିଲା। ତାପରେ ଦେଖ C number question. C number question କ'ଣ ରହିଛି? ସି ନମ୍ବର କୋଶ୍ଚିନ୍ ଆମର ରହିଛି ନା, ଓଡ଼ିଶାର କେଉଁ ସ୍ଥାନ ଗୁଡ଼ିକରେ, କ'ଣ ରହିଛି ନା, ଓଡ଼ିଶାର କେଉଁ ସ୍ଥାନ ଗୁଡ଼ିକରେ ଜୈନ କୀର୍ତ୍ତି ଦେଖିବାକୁ ମିଳେ? ତାପରେ ରହିଛି, ଯୌଥ ପରିବାର କହିଲେ ତୁମେ କ'ଣ ବୁଝ? ଯୌଥ ପରିବାର ସମ୍ପତ୍ତି ଗୁଡ଼ିକ କିପରି ଭାଗବଣ୍ଟା କରାଯାଏ? ତାପରେ ଦେଖ, ତମର ଯଦି ବିଲିଭ୍ ହେଉନି ନା ତମର ରିଅଲ୍ କୋଶ୍ଚିନ୍ ବୋଲି, ତ ଦେଖିନିଅ ଫ୍ରଣ୍ଟ ପେଜ୍ଟି ମଧ୍ୟ ବହୁତ ଭଲ ଭାବରେ। ଏଇଟା ତମମାନଙ୍କର ରିଅଲ୍ କୋଶ୍ଚିନ୍। ତ ଗୋଟେ ଫାଷ୍ଟ ଦିନ ତମମାନେ ହିଁ ଖାଲି ଏକ୍ଜାମ୍ ଦେଇକି ଆସ, ତାପରେ ଜାଣିନ। ଫ୍ରଣ୍ଟ ପେଜ୍ ଦେଖିଦେଲେ ହିଁ ତମେ ଜାଣିନେବ କେଉଁଟା ରିଅଲ୍, କେଉଁଟା ଫେକ୍, ଠିକ୍ ଅଛି? ତ ସେଥିପାଇଁ ମୁଁ ତମର ଭିଡ଼ିଓଟି କହୁଥିଲି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତମେ ଏଇଟା ଏଥର ତମମାନେ ସିଓର ହେଇଗଲ ଏଇଟା ତମମାନଙ୍କର ହେଉଛି ରିଅଲ୍ କୋଶ୍ଚିନ୍ ବୋଲି, ଠିକ୍ ଅଛି? ଆଉ ଗୋଟେ କଥା କହୁଛି, ଏଇଟା ତମର 100% ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରିଦିଅ। ମୋ ଭିଡ଼ିଓଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲଟିକୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦିଅ, ଯାହାଦ୍ୱାରା ମଧ୍ୟ ତୁମମାନଙ୍କର ଆଉ ମଧ୍ୟ ରିଅଲ୍ କୋଶ୍ଚିନ୍ଟି ଆଣିବି, ଠିକ୍ ଅଛି? ଜଲ୍ଦି ଜଲ୍ଦି ଭିଡ଼ିଓଟି ଯେତେ ମାତ୍ରାରେ ଲାଇକ୍ କରିବ, ଜଲ୍ଦି ତୁମର ରିଅଲ୍ କୋଶ୍ଚିନ୍ ଆସିବ। ତ ଭିଡ଼ିଓଟିକୁ ଲାଷ୍ଟ ମଧ୍ୟ ଦେଖୁଥିବାରୁ ଧନ୍ୟବାଦ। ଏପରି ଆମ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ତୁମର ଆନ୍ସର୍ ଭିଡ଼ିଓ ମଧ୍ୟ ଜଲ୍ଦି ଆସିଅଛି, ଅଲ୍ ସବଜେକ୍ଟ ରିଅଲ୍ କୋଶ୍ଚିନ୍ ମଧ୍ୟ ଆସୁଛି। ରହିଲି, ଜୟ ଜଗନ୍ନାଥ।